ରାଜଧାନୀରେ ଭିକ୍ଟୋରିଆଙ୍କର ମ୍ୟାଜିକ୍ ମିରର ବେପାର। ମିରର ଆଗରେ ଛିଡ଼ା ହେଲେ ଦେହ ଖାଲି ଦେଖାଯିବ। ବିନା ପୋଷାକରେ ଅନ୍ୟକୁ ମିରର ସାମ୍ନାରେ ଦେଖିପାରିବେ। ରାଜଧାନୀ ଭୁବନେଶ୍ୱରରେ ମ୍ୟାଜିକ ମିରର। ଏହା ଏମିତି ଏକ ମିରର ଯାହା ସାମ୍ନାରେ ଛିଡ଼ା ହେଲେ ଦେହ ପୁରା ଖାଲି ହୋଇଯିବ। ବିନା ପୋଷାକରେ କେହି ବି ଏହି ମିରରରେ ଦେଖାଯିବ। ମିରର ଠାରୁ ଅଳ୍ପ ପାଖରେ ରହିଲେ ହାଡ଼ କଙ୍କାଳ ଦେଖାଯିବ, ଆଉ ପୁରା ପାଖରେ ଛିଡ଼ା ହେଲେ ମିଷ୍ଟର ଇଣ୍ଡିଆ ଭଳି ପୁରା ଗାୟବ ହୋଇଯିବେ। ହଁ ଆଜ୍ଞା, ଏମିତି ଆଇମା କାହାଣୀ କହି କଲିକତାରୁ ଆସି ଭୁବନେଶ୍ୱରରେ ଚାଲିଥିଲା ଡିଲ୍। ଦଲାଲ ମାନେ କହିଥିଲେ, ଏହି ମିରରକୁ ଶତ୍ରୁମାନଙ୍କୁ ଚକମା ଦେବା ପାଇଁ ରାଣୀ ଭିକ୍ଟୋରିଆ ତାଙ୍କ ପାଖରେ ରଖୁଥିଲେ। ତେବେ ଏମିତି ଏକ ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ଖବର ମୁତାବିକ, ଏହି ଗ୍ୟାଙ୍ଗ ଅନେକ ଲୋକଙ୍କୁ ଏମିତି କିଛି ମିଛ କଥା କହି ଠକିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମ୍ୟାଜିକ୍ ମିରର ଥିଲା ଏମାନଙ୍କର ବେପାର। ତେବେ ଖବର ମୁତାବିକ, ଅଭିଯୋଗ କରିଥିବା ଅବନୀଶ କୁମାର ହେଉଛନ୍ତି ଜଣେ ଆଇନଜୀବୀ। ସେ କାନପୁରର ଜଣେ ଧନୀ ବ୍ୟବସାୟୀଙ୍କର ଏହି କାଚ ବ୍ୟବସାୟର ମଧ୍ୟସ୍ଥି ସାଜିଥିଲେ। ତେବେ ଦଲାଲମାନଙ୍କ ପାଖରେ ଏହି କାଚର ଡେମୋ କଲିକତାରେ ଯାଇ ଦେଖିଥିଲେ ଅବନୀଶ। ଡେମୋ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। 30 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 9 ଲକ୍ଷ ଟଙ୍କା ଦଲାଲମାନଙ୍କୁ ଦେଇଥିଲା ଅବନୀଶ। ଆଉ ଏହାପରେ ଡିଲ୍ ଭୁବନେଶ୍ୱରରେ ହେବ ବୋଲି କଥା ହୋଇଥିଲା। କିନ୍ତୁ ଭୁବନେଶ୍ୱର ପହଞ୍ଚିଲା ପରେ ବାକି ଟଙ୍କା ନଦେଲେ ମିରର ଦେବେ ନାହିଁ ବୋଲି କହିଥିଲେ ଦଲାଲମାନେ। ଆଉ ଯେତେବେଳେ ଅଭିଯୁକ୍ତମାନେ ଖସି ଯିବାକୁ ବସିଥିଲେ, ଅବନୀଶ ଯାଇ ପୋଲିସକୁ କହିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଗିରଫ କରିଛି। ଗିରଫ ସମୟରେ ସେମାନଙ୍କଠାରୁ ଗୋଟିଏ କାର୍, 28,000 ଟଙ୍କା, ପାଞ୍ଚଟି ମୋବାଇଲ ଫୋନ୍ ଏବଂ ମ୍ୟାଜିକ୍ ମିରର ପାଇଁ 50 କୋଟି ଟଙ୍କାର ଏଗ୍ରିମେଣ୍ଟ ପେପରକୁ ଜବତ କରିଛି ପୋଲିସ। ଏମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। ଅଭିଯୁକ୍ତମାନେ ହେଉଛନ୍ତି ପଶ୍ଚିମବଙ୍ଗ ହାୱଡ଼ାର ପାର୍ଥ ସିହ୍ନା ରାୟ, ପଶ୍ଚିମବଙ୍ଗ ନର୍ଥ 24 ପ୍ରଗଣାର ମଳୟ ସରକାର ଓ ସାଉଥ କୋଲକାତାର ସୁଦୀପ ସିହ୍ନା ରାୟ। 15 ତାରିଖ ଦିନ ରାତିରେ ଏମାନଙ୍କ ଉପରେ ଚଢ଼ାଉ କରି ଏକ ହୋଟେଲରୁ ଏହି ତିନି ଜଣଙ୍କୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।